ମୁଁ ଯେତେବେଳେ ଚାକିରି ବାକିରି କଲି, ମୁଁ କଟକର ଝାଞ୍ଜିରୀ ମଙ୍ଗଳାରେ ରହିଲି। କଟକରେ ଚାକିରି କରୁଥାଏ। ଝାଞ୍ଜିରୀ ମଙ୍ଗଳା ମା ମଙ୍ଗଳାଙ୍କ କୃପାରୁ କବି। ଏବଂ ଏକଥା ମୁଁ କେବେ ଭୁଲିବିନି ଯେ ପ୍ରଜାତନ୍ତ୍ର ଅନ୍ତୁଡ଼ିଶାଳରେ ମୋର ଜନ୍ମ। ମାନେ ମୁଁ ମୋର ଲେଖାଲେଖି ପ୍ରଜାତନ୍ତ୍ର ହିଁ ଆରମ୍ଭ। ତେବେ ଯାହା ହେଉ, ମା ମଙ୍ଗଳାଙ୍କ କୃପାରୁ କବି ସେଇଠି ରହିଲି, ମୋର ଚାରିଆଡ଼େ ସବୁ ଛପା ହେଲା ମାଆର କରୁଣା। ଅନେକ ଖରାପ ସମୟ ବି ସେ ଭିତରେ ଅଛି। ମୋର ବଦଳି ଫଦଳି ହେଲା, ମୁଁ ଗଲିନି, ଗୋଟେ ଭିକମାଗିଆ ଅବସ୍ଥାରେ ପ୍ରାପ୍ତ କଲି। ତେବେ ଲେଖାଲେଖି କିନ୍ତୁ ଚାଲିଥିଲା। 1985ରୁ ଲେଖାଲେଖି ଖବରକାଗଜରେ ପ୍ରଜାତନ୍ତ୍ର ଆରମ୍ଭ ହେଲା ଏବଂ ସମାଜକୁ ଛାଡ଼ିକି ଆଉ ସବୁ କାଗଜ ଓଡ଼ିଶାରେ ଏବଂ ସବୁ ପତ୍ରିକାରେ ମୁଁ ପ୍ରାୟ ଲେଖିଛି। The articles were sold like hot cakes. ନିଜ ବିଷୟରେ ପ୍ରଶଂସା କରିବାଟା ଘାତକ, ଏକଥା ଶାସ୍ତ୍ରରେ ଉଲ୍ଲେଖ ଅଛି। ତେବେ ସତ୍ୟଟା ମୁଁ ପ୍ରକାଶ କରୁଛି। ତେବେ ଯାହା ହଉ।